ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭାବନା ନାହିଁ, ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, 3510ଟି ଗ୍ରାମରେ ମୋବାଇଲ ସେବା ନାହିଁ। 2023-24 ବର୍ଷରେ ପାନ ମସଲା ଓ ଗୁଟଖାରୁ ଆଦାୟ ହୋଇଛି 1012 କୋଟି ରାଜସ୍ୱ। ରାଜ୍ୟରେ ମୋଟ 2,05,228 ମଞ୍ଜୁରୀପ୍ରାପ୍ତ ସରକାରୀ ପଦ ଖାଲି ପଡ଼ିଛି। ଉନ୍ମୋଚିତ ହେଲା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। www.subhadra.odisha.government.in। ପାରାଦୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, 17ଟି ୱାଗନ ଇଞ୍ଜିନରୁ ଖସିଯାଇଥିବା ସୂଚନା। 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜନତା ମଇଦାନରେ ବାଣ୍ଟିବେ ସୁଭଦ୍ରା ଟଙ୍କା। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ, ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ବର୍ଷରେ 263 ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 218 ଛାତ୍ର ଆତ୍ମହତ୍ୟା କରିଛନ୍ତି, ରିପୋର୍ଟ। ସାବତ ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ବାପା, ହତ୍ୟାକାରୀ ବାପାକୁ ଆଜୀବନ ଜେଲ୍। ଭୁବନେଶ୍ୱର କିମ୍ସରେ ଡେଙ୍ଗୁ ଟିକାର କ୍ଲିନିକାଲ ପରୀକ୍ଷା। ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ପରୀକ୍ଷା ପାଇଁ କିମ୍ସ ମନୋନୀତ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।